ଆରମ୍ଭ କରିବା ଆଜିର ବିତର୍କ ପିସିସି ମଙ୍ଗୁଆଳ ରେସ୍। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ ଯେଉଁ ଚର୍ଚ୍ଚା ହେଉଛି ୟା ଦେହରେ କିଛି ବାସ୍ତବତା ଅଛି ନା ନାହିଁ?
ବାସ୍ତବତା ତ କିଛି ଅଛି।
ଆଜ୍ଞା।
ହାଇକମାଣ୍ଡ ନିଶ୍ଚିତ ଭାବରେ ଏଥର ସିରିୟସଲି ପିସିସି ପ୍ରେସିଡେଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହା ଜଣା ପଡୁଛି ମିଡିଆରୁ।
ଆପଣଙ୍କ ପାଖରେ ଖବର କଣ? ଇଏ ମିଡିଆ ଖବର ଆଉ ଆପଣଙ୍କ ପାଖରେ ଖବର କଣ?
ଆପଣ ମାନେ ଯାହା ଖବର ଦଉଛନ୍ତି ବା ପ୍ରିଣ୍ଟ ମିଡିଆ ଦଉଛନ୍ତି, ସେୟା ଖବର ଆମର ପାଖରେ ଅଛି।
ଆଚ୍ଛା, ଆପଣଙ୍କର ନିଜସ୍ୱ ସୋର୍ସ ଅଛି। ଆପଣ ଏତେ ବଡ଼ ନେତା, ଦଳର ବିଧାୟକ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ କିଛି ଖବର ତ ଥିବ ଏ ବାବଦରେ।
ମୁଁ କହିଲି ପରେ ଆପଣ ମାନଙ୍କର ଖବରରୁ, ମିଡିଆର ଖବରରୁ ଆମର ସେଇ ସୋର୍ସ ଅଛି, ସଲିଡ ସୋର୍ସ। ଏବଂ ସେଇ ସଲିଡ ସୋର୍ସରୁ ଯାହା ଜଣା ପଡୁଛି କି କଂଗ୍ରେସର ପୁନର୍ଗଠନ ଓଡ଼ିଶାରେ ହେବ।
ଆଚ୍ଛା, ଏ କିଏ ପିସିସି ସଭାପତି ହେଉଛନ୍ତି? ଚର୍ଚ୍ଚା କାହା ନାଁରେ ହେଉଛି?
ଚର୍ଚ୍ଚା ତ ବହୁତ ଗୁଡେ ଲୋକ ନାଁରେ ହଉଛି। ଏଆଇସିସି ଆମର ଯେ ହାଇକମାଣ୍ଡ ଅଛନ୍ତି, ସେମାନେ ଯାହାକୁ ଚାହିଁବେ ସେ ଏଆଇସିସି ପିସିସି ପ୍ରେସିଡେଣ୍ଟ ହେବ, ସେଥିରେ ଆମର କାହା ଡିସ୍ପ୍ୟୁଟ ନାହିଁ।
ଆପଣଙ୍କର ପସନ୍ଦ କିଏ? ତାରା ବାହିନୀପତି ଚାହୁଁଛନ୍ତି ଜଣେ ବିଧାୟକ ହୁଅନ୍ତୁ?
ନାଇଁ, ଆମର ଏମିତି କିଛି କଥା ନୁହଁ। ହାଇକମାଣ୍ଡ ଯାହାକୁ ଚାହିଁଲେ, ସେ ଏମଏଲଏ ମାନଙ୍କର ଭିତରେ ହଉ ବା ସିନିୟର ମାନେ ହଉ ବା ଯୋଉ ଯାହାକୁ ବି, ଯେ ଓଡ଼ିଶାର ମଙ୍ଗକୁ ଭଲ ଭାବରେ ଧରି ପାରିବ, ଦାୟିତ୍ୱ ଭଲ ଭାବରେ ନିଭାଇ ପାରିବ ଏବଂ 2024ରେ ସରକାର ଗଢି ପାରିବ।
ଆଚ୍ଛା, ସନ୍ତୋଷ ସିଂ ସାଲୁଜା ଏଇ ରେସ୍ରେ ଅଛନ୍ତି ନା ନାହିଁ? ତାଙ୍କର ତ ବି ଅଭିଜ୍ଞତା ଅନୁଭୂତି ଅଛି, ସେ ମଧ୍ୟ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ପ୍ରତିକୂଳ ପରିସ୍ଥିତିରେ ଆପଣ ମଧ୍ୟ ନିର୍ବାଚନ ଜିତିକି ଆସୁଛନ୍ତି, ତ ଆପଣ ମଧ୍ୟ ସେଇ ରେସ୍ରେ ଅଛନ୍ତି ନା ନାହିଁ?
ନା, ମୁଁ ସେ ରେସ୍ରେ ନାହିଁ। ତା କାରଣ ହେଲା ଆଉ 1.5-2 ବର୍ଷ ବାକି ଅଛି। ମୁଁ ନିର୍ବାଚନ ମଣ୍ଡଳୀରେ ରହିକରି ନିର୍ବାଚନ ମଣ୍ଡଳୀକୁ ସଜେଇ କରି ନେକ୍ସଟ ଏମଏଲଏ କେମିତି ହେବି, ସେଥିପାଇଁ ମୁଁ ଲାଗିଛି।
ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ଦଳ କ୍ଷମତାକୁ ଆସୁ? ଆପଣ ଖାଲି ନିଜ ସ୍ୱାର୍ଥ ପାଇଁ କାହିଁ ଜଗିଛନ୍ତି ଯେ ଆପଣ ଖାଲି ଏମଏଲଏ ହେବେ, ଆଉ ଅନ୍ୟମାନେ ଯେଉଁମାନେ ହାରୁଛନ୍ତି ତାଙ୍କ ବାବଦରେ ତ ଟିକେ ଚିନ୍ତା କରନ୍ତୁ।
ମୋରୁ ବହୁତ ସିନିୟର ଲୋକ ଅଛନ୍ତି ଏବଂ ବହୁତ କଂଗ୍ରେସର ଲୋକ ଅଛନ୍ତି, ଯୋଉମାନଙ୍କର ପାଖେ ସମୟ ଅଛି, ସେମାନେ ଭଲ ଭାବରେ ପାର୍ଟିକୁ ଚଲାଇ ପାରିବେ ଏବଂ ହାଇକମାଣ୍ଡ ସେଇ ଭଳିଆ
କିଏ ଅଛନ୍ତି କୁହନ୍ତୁ? ଆପଣଙ୍କ ମତରେ ଦୁଇ ତିନି ଜଣ ନାଁ ତ କୁହନ୍ତୁ, ଦୁଇ ତିନିଟି ନାଁ ଯେ କିଏ ଦଳକୁ ଆଗକୁ ନେଇପାରିବେ।
ଆପଣ ଆଜି ଦିନେ ଦୁଇ ଦିନ ପରେ ଜାଣିଯିବେ, ସମସ୍ତେ
ତଥାପି ଆପଣଙ୍କର ତ ଗୋଟେ ପସନ୍ଦ ଅଛି ନା?
କଂଗ୍ରେସର କିଛି ନାହିଁ, କଂଗ୍ରେସରେ ପ୍ରାୟ ସମସ୍ତେ ଦକ୍ଷ ଅଛନ୍ତି। ହାଇକମାଣ୍ଡ ଯାହାକୁ ଚାହିଁବ ସେ ନିଶ୍ଚିତ।
ଯଦି ହାଇକମାଣ୍ଡ ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତି ଏବଂ ଆପଣଙ୍କୁ ଦାୟିତ୍ୱ ଦିଅନ୍ତି?
ମୁଁ ମନା କରିଦେବି, କାହିଁକି ମୁଁ
ଆପଣ ରିସ୍କ ନେବାକୁ ଚାହୁଁନାହାନ୍ତି ଏଇ ସମୟରେ?
ନା।
ଆଉ ତାହେଲେ ଅନ୍ୟମାନେ କାହିଁକି ରିସ୍କ ନେବେ ବୋଲି ଭାବୁଛନ୍ତି କଂଗ୍ରେସର ଏଇ ଯୋଉ ପ୍ରତିକୂଳ ପରିସ୍ଥିତି?
ନାଇଁ, ଶୁଣି ଯାଆନ୍ତୁ, ଅନ୍ୟମାନେ ବହୁତ ଲୋକ ଇଣ୍ଟରେଷ୍ଟେଡ ଅଛନ୍ତି। ମୁଁ ଚାହେଁ, ମୁଁ ତ ବିଧାନସଭାରେ ଅଛି ଏବଂ ବିଧାନସଭାରେ ଆମେ ପାର୍ଟିର ସବୁ କାମ କରୁଛୁ ଏବଂ ଯୋଉମାନଙ୍କର ପାଖେ ସମୟ ଅଛି, ଯୋଉମାନେ ଭଲ ଭାବରେ କାର୍ଯ୍ୟ କରିପାରିବେ, ଯାହାକୁ ହାଇକମାଣ୍ଡ ଚାହିଁବ ସେ ହେବ।
କିନ୍ତୁ ପରିବର୍ତ୍ତନ ଦରକାର ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ପରିବର୍ତ୍ତନ।
ନିରଞ୍ଜନ ପଟ୍ଟନାୟକ ପଦରୁ ଯିବା ଦରକାର?
ନାଇଁ, ସେ କଥା ତ ମୁଁ କହିବିନି, ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ମାନେ ତ ଆପଣ ପରିବର୍ତ୍ତନ ମାନେ ତ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ସାଧାରଣ ଲୋକ ଏହା ବୁଝିବେ ଯେ ନିରଞ୍ଜନ ପଟ୍ଟନାୟକଙ୍କୁ କିଏ ରିପ୍ଲେସ କରିବ।
ଚାହିଁଲେ ସେ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ପରିବର୍ତ୍ତନ ଦରକାର, କିନ୍ତୁ ପଦରେ ଯିବାର କଥା ତ ହାଇକମାଣ୍ଡ ଡିସାଇଡ କରିବ ଏବଂ ହାଇକମାଣ୍ଡ ଡିସାଇଡ କଲେ ନିଶ୍ଚିତ ଭାବରେ ସେ ଯିବେ।
ଯେ କିନ୍ତୁ ଅଧିରାଜ ପାଣିଗ୍ରାହୀ ଆପଣଙ୍କ ସାନ ଭାଇ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଆସ୍ଥା ହରାଇଲେଣି ଲୋକଙ୍କର, କିଏ ଆସ୍ଥାଭାଜନ ହୋଇପାରିବ?
ନାଇଁ, ସେ ତାଙ୍କର ଆଙ୍ଗେଲରୁ ଦେଖିଛନ୍ତି, ସେ ଏକା କହିପାରିବେ। କିନ୍ତୁ ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିରେ ପ୍ରାୟ ଆମେ ମ୍ୟୁନିସିପାଲିଟି ଜିତିଲୁ, ବ୍ଲକରେ 3ଟା ଚେୟାରମ୍ୟାନ କରିଛୁ ଏବଂ 3ଟା ଜିଲ୍ଲା ପରିଷଦ। ଆମେ ସବୁ ଜାଗାରେ ଏ ଭଲ କାର୍ଯ୍ୟ କରିଛୁ ଏବଂ ଆମର ପାଖରେ କି ଆସ୍ଥା ହରାଇନି କିମ୍ବା ଆମେ କଂଗ୍ରେସରେ ଅଛୁ, ହାଇକମାଣ୍ଡ ଯାହାକୁ ଚାହିଁବ ଆମେ ନିଶ୍ଚିତ ଭାବରେ ସେଟା।
ସନ୍ତୋଷ ସିଂ ସାଲୁଜା, ଟିକେ କୋଅପରେଟ, ଟିକେ ସହଯୋଗ ଆମକୁ କରିବେ। ଏ ବିତର୍କରେ ଆପଣଙ୍କର ରହିବା ଖୁବ ଗୁରୁତ୍ୱ ରହୁଛି, ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ତେଣୁ ଆପଣ ଟିକେ ସହଯୋଗ କରିବେ ଆମକୁ ଦୟାକରି। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆଲୋଚନାକୁ ଫେରୁଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଇ ଯେଉଁ ଆପଣଙ୍କ ପାଖରେ ଖବର କ'ଣ? ସନ୍ତୋଷ ସିଂ ସାଲୁଜା କହୁଛନ୍ତି ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ ମିଡିଆରେ ଯାହା ଚର୍ଚ୍ଚା ହେଉଛି ସେଇଥିରେ ତାଙ୍କ ପାଖରେ ଯାହା ଖବର, ଆପଣଙ୍କ ପାଖରେ ତ ନିଶ୍ଚିତ ଭାବରେ ସୋର୍ସ ଥିବ, ଭୁବନେଶ୍ୱରରେ ରହୁଛନ୍ତି ଆପଣ।
ଦଳର ବରିଷ୍ଠ ନେତାମାନଙ୍କ ପାଖରେ ମୋ ଠାରୁ ଅଧିକା ଖବର ନିଶ୍ଚୟ ଥିବ।
ତଥାପି କ'ଣ ଆପଣଙ୍କ ପାଖରେ ଖବର? ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି ଯେ
ନାଇଁ, ମୋ ପାଖରେ ସେମିତି ନିର୍ଦ୍ଦିଷ୍ଟ କିଛି ଖବର ନାହିଁ।
ହେଲେ ଭଲ।
ନାଇଁ, ଦେଖନ୍ତୁ, ନିଷ୍ପତ୍ତି ହେଉଛି ଅଖିଳ ଭାରତ କଂଗ୍ରେସ କମିଟିର ଯେଉଁମାନେ ଉଚ୍ଚ ନେତୃବୃନ୍ଦ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ, ସେ ସମ୍ପର୍କରେ ଚିନ୍ତା କରିବେ। ଆମେ କିଏ? ଦଳର ଯେଉଁମାନେ ହର୍ତ୍ତାକର୍ତ୍ତା, ଯେଉଁମାନେ ସର୍ବଭାରତୀୟ ନେତୃବୃନ୍ଦ, ଯେଉଁମାନଙ୍କ ନିର୍ଦ୍ଦେଶରେ ଦିଗ୍ଦର୍ଶନରେ ଦଳ ଚାଲିଛି ବା ଚାଲିବ, ସେମାନେ ନିଷ୍ପତ୍ତି ନେବେ। ଆମେ ଦଳର ଶୃଙ୍ଖଳିତ ସଦସ୍ୟ।
ଯେ ଆପଣଙ୍କର ତ ପୁଣି ଗୋଟେ, ଆପଣ ପ୍ରାୟ ଗଣତାନ୍ତ୍ରିକ ଦଳ, ତେଣୁ ଆପଣମାନଙ୍କର କହିବାର ଅଧିକାର ଅଛି, ଆପଣଙ୍କର ବି ଗୋଟେ ଷ୍ଟେକ୍ ଅଛି।
ନାଇଁ, ଆମକୁ ପଚରା ହେଲେ ଆମେ କହିବୁ, ଯୋଉଠି କହିବା କଥା କହିବୁ, କ'ଣ ଟିଭିରେ କହିବୁ?
ଆଚ୍ଛା, ପରିବର୍ତ୍ତନର ଆବଶ୍ୟକ ନାହିଁ ଆପଣଙ୍କୁ ସିନା ପରିବର୍ତ୍ତନର ଆବଶ୍ୟକତାକୁ ତ ନିଶ୍ଚିତ ଭାବରେ ହୃଦବୋଧ କରୁଥିବେ ନା କରୁନାହାନ୍ତି?
ନାଇଁ, ଦେଖନ୍ତୁ, ପରିବର୍ତ୍ତନ ମାନେ କୋଉ ପରିବର୍ତ୍ତନ? ପରିବର୍ତ୍ତନ ତ ଓଡ଼ିଶାର ପ୍ରଥମ କଥା ଯେ ଓଡ଼ିଶାର ସରକାର ପରିବର୍ତ୍ତନ ହେବା ଦରକାର।
ଆଚ୍ଛା, ନାଇଁ, ସେଥିରେ ପାଇଁ ଆପଣଙ୍କ ନେତୃତ୍ୱ ଦରକାର, ଆପଣଙ୍କ ସଂଗଠନ ଦରକାର, ଶକ୍ତି ଦରକାର, ସାମର୍ଥ୍ୟ ଦରକାର, ସମ୍ବଳ ଦରକାର। ଏ ପର୍ଯ୍ୟନ୍ତ ତ କଂଗ୍ରେସ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯାଉଛି।
ନାଇଁ, ମୋତେ ନାଇଁ, ଦେଖନ୍ତୁ, ଏସବୁ କଥା ନିଶ୍ଚିତ ଭାବରେ ଦରକାର, କିନ୍ତୁ ଗୋଟେ ଦରକାର ମାନସିକତାରେ ପରିବର୍ତ୍ତନ ଦରକାର ଏବଂ ଲଢ଼ିବାର ମନୋବୃତ୍ତି ସମସ୍ତଙ୍କ ଭିତରେ ସାମର୍ଥ୍ୟ ଅଛି, ଏକାଠି ହେଇକି ଲଢ଼ିବାର ମନୋବୃତ୍ତିଟା ଆଣିବା ଦରକାର।
ହଁ,
ସେଇ ଶତକ ପରିବର୍ତ୍ତନ ଆସିଲେ ମୋତେ ଲାଗେ ଯେ ଆମେ ଇନଭିନ୍ସିବୁଲ ହେଇକି ରହିବୁ।
ତ ଆପଣ ଇନଭିନ୍ସିବଲ ହେବେ ଯେ ପରିବର୍ତ୍ତନର ଆବଶ୍ୟକତାକୁ ଅମିୟ ପାଣ୍ଡବ ହୃଦବୋଧ କରନ୍ତି ନା ନାହିଁ, ଅନୁଭବ କରୁଛନ୍ତି ନା ନାହିଁ ବର୍ତ୍ତମାନର ପରିସ୍ଥିତିରେ?
ପରିବର୍ତ୍ତନ ପ୍ରତି ମୁହୂର୍ତ୍ତ ଆଜ୍ଞା, ସମଗ୍ର ବିଶ୍ୱ, ନାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିବର୍ତ୍ତନଶୀଳ।
ନାଇଁ, ମୁଁ କହୁଛି ପିସିସି ମୁଖିଆଙ୍କର ପରିବର୍ତ୍ତନ। ନାଇଁ, ଆପଣ ଡିପ୍ଲୋମାଟ, ନାଇଁ, ଆପଣ ଡିପ୍ଲୋମାଟିକ ଆଉ ଚତୁରତାର ସହିତ ଖସି ଯାଆନ୍ତୁନି। ମୋତେ ଏକଦମ ସିଧାସଳଖ ଦରକାର କଥା ଯେ ପ୍ରକୃତରେ ଆପଣ ଚାହାନ୍ତି କି ଯେ ବର୍ତ୍ତମାନ ସମୟରେ ପରିସ୍ଥିତିକୁ ଦେଖିକିରି ଆପଣ ହୃଦବୋଧ କରୁଛନ୍ତି କି ଯେ ୟାର ପିସିସି ପରିବର୍ତ୍ତନର ଗୋଟେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ସେ ସମ୍ପର୍କରେ ଏଆଇସିସିର ଉଚ୍ଚ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ସେମାନେ ସେ ସମ୍ପର୍କରେ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି କିନ୍ତୁ ଆମ ସମସ୍ତଙ୍କ ପାଇଁ ଚୂଡ଼ାନ୍ତ।
ସନ୍ତୋଷ ସିଂ ସାଲୁଜା ବଡ଼ ସ୍ପଷ୍ଟବାଦୀ ହେଇକରି କହିଲେ ନାଇଁ ଭାଇ ପରିବର୍ତ୍ତନ ଦରକାର।
ନାଇଁ, ସନ୍ତୋଷ ସିଂ ସାଲୁଜା ନିଶ୍ଚିତ ଆମ ଦଳର ବଡ଼ ନେତା ଏବଂ ତାଙ୍କ ପରି ଅନେକ ବଡ଼ ବଡ଼ ନେତା ଅଛନ୍ତି, ସେମାନେ ମିଶିକି ନିଷ୍ପତ୍ତି ନେବା ଦରକାର। ଆମେ ସବୁ ତାଙ୍କ ନିଷ୍ପତ୍ତିକୁ ଆମେ ନିଶ୍ଚୟ ମାନି ନେବୁ ଆଜ୍ଞା,
ଆଚ୍ଛା, ତେଣୁ ଆପଣ ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ଅପେକ୍ଷା କରିଛନ୍ତି।
ସମସ୍ତେ ମାନି ନେବେ, ସମସ୍ତେ ମାନିବେ।
ଓକେ, ଠିକ୍ ଅଛି। ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପିସିସି ପରିବର୍ତ୍ତନ ଇଏ କେବଳ ଏକ ମାନେ ଚର୍ଚ୍ଚା ନା ୟା ପଛରେ କିଛି ବାସ୍ତବତା ଅଛି ଆପଣଙ୍କୁ ଲାଗୁଛି ଏବଂ ଖୁବ୍ ଶୀଘ୍ର ତା ବି ହେଇପାରେ?
ପରିବର୍ତ୍ତନ ହେଇପାରେ, କାରଣ ଯାହା ଆମେ ସଂକେତ ମିଳୁଛି ଦେଖିବେ 5ଟି ରାଜ୍ୟରେ ସଦ୍ୟ ସମାପ୍ତ ନିର୍ବାଚନ ପରେ ଯେଭଳି ଭାବରେ ପିସିସି ପରିବର୍ତ୍ତନ କରାଯାଇଛି, କଂଗ୍ରେସର ଏଆଇସିସିର ଯେଉଁ ମିଟିଂ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ତାପରେ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ଯଦି ଦେଖିବା ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ କଂଗ୍ରେସର ଯେଉଁ ଶୋଚନୀୟ ପରିଣତି, ସେ ଦୃଷ୍ଟିରୁ ଏବଂ ବିଗତ ପଞ୍ଚାୟତ ବିଗତ ସାଧାରଣ ନିର୍ବାଚନରେ କଂଗ୍ରେସର ଯେଉଁ ସ୍ଥିତି, ସେ ଦୃଷ୍ଟିରୁ ଏଠି ଗୋଟେ ପରିବର୍ତ୍ତନ, କଂଗ୍ରେସ ଯେତେବେଳେ ନୂଆ କିଛି କରିବାକୁ ଯାଉଛି ଏବଂ ବିଭିନ୍ନ ରାଜ୍ୟରେ ତାକୁ ରିଭାଇଭ୍ କରିବାକୁ ଚାହୁଁଛି ସଂଗଠନକୁ, ତେଣୁ ସେ ଦୃଷ୍ଟିରୁ ତ ପରିବର୍ତ୍ତନର ବିଶ୍ୱାସ କରିବା ଆମ ଦରକାର, ପରିବର୍ତ୍ତନ ହେବ।
କିନ୍ତୁ ବିଗତ ଦିନରେ ତ ଅନେକ, ହଁ
କିନ୍ତୁ ଦୁଇଟି କଥା ଏଠି ଆସୁଛି। ମୁଁ ଯାହା ଅମିୟ ବାବୁଙ୍କ କଥାରୁ ଶୁଣୁଥିଲି ଏବଂ ସାଲୁଜାଙ୍କ କଥାରୁ ଯାହା ଶୁଣୁଥିଲି, ଏଠି ସାଲୁଜା ମାନେ ଭଳି ନେତାମାନେ ଖୋଲାଖୋଲି ଭାବରେ ପରିବର୍ତ୍ତନ ସପକ୍ଷରେ ମତ ଦେଉଥିଲା ବେଳେ ଅମିୟ ବାବୁ ତାକୁ ଡିପ୍ଲୋମାଟିକାଲି ଟିକେ ମାପି ଚୁପି ଆଭଏଡ୍ କରୁଛନ୍ତି ଯେ ପରିବର୍ତ୍ତନ ନ ହଉ ମଧ୍ୟ କିଛି ନେତା ଚାହୁଁଛନ୍ତି।
ଆଜ୍ଞା, ଟିକେ ମାପି ଚୁପିକି ପ୍ରତିକ୍ରିୟା ଦେଉଛନ୍ତି।
ତେଣୁ ପରିବର୍ତ୍ତନ ହଉ, ପୁଣି ଜଣେ ବିଧାୟକ ହୁଅନ୍ତୁ, ଏ ମତ ମଧ୍ୟ ଗୋଟେ ଆସୁଛି। ତିନି ପ୍ରକାର ମତ ବର୍ତ୍ତମାନ କଂଗ୍ରେସରେ ଆସୁଛି। କଥା ହେଉଛି କଂଗ୍ରେସରେ ଯେ ନେତୃତ୍ୱ ପରିବର୍ତ୍ତନ ହେଇଗଲେ, ଅମିୟ ବାବୁ ଗୋଟେ ଭଲ କଥା କହିଲେ, ଏ ଯେଉଁ ଲଢ଼ିବାର ମାନସିକତା ଯେପର୍ଯ୍ୟନ୍ତ, ଯେଉଁ କଂଗ୍ରେସର ମୁକାବିଲାର ମାନସିକତା ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ନେତୃତ୍ୱ ପରିବର୍ତ୍ତନ କଂଗ୍ରେସକୁ ଗୋଟେ ବଡ଼ ଫାଇଦା ଦେବ, ସେ କଥା ମଧ୍ୟ ବିଶ୍ୱାସ କରାଯାଇ ନପାରେ। 22 ବର୍ଷ ଭିତରେ ଦେଖନ୍ତୁ 8 ଥର ବଦଳିଗଲେଣି ପିସିସି ସଭାପତି, ସେଠି ଅନ୍ୟାନ୍ୟ ଦଳରେ ସେଇ ଜଣେ ଜଣେ ନେତା ସବୁ ରହିଛନ୍ତି, କିନ୍ତୁ ନେତା ପରିବର୍ତ୍ତନ ହେଇଗଲେ ନୀତି ପରିବର୍ତ୍ତନ ମଧ୍ୟ ହେବା ଆବଶ୍ୟକତା। ଆପଣ ଦେଖିବେ ଏଠି କେବଳ ରାଜ୍ୟ କଂଗ୍ରେସକୁ ଆମେ ଦୋଷ ଦେଇକି ମଧ୍ୟ ଲାଭ ନାହିଁ, ଅନେକ ସମୟରେ ହେଇଛି। ଆପଣ ଦେଖନ୍ତୁ ଏଠି ନବୀନ ବାବୁ 22 ବର୍ଷ ରହିଲେଣି ମୁଖ୍ୟମନ୍ତ୍ରୀ। ଯେତେବେଳେ ଉପା 1 ଉପା 2 କଥା ଆମେ ଯଦି ଦେଖିବା, ଏଠି ଅନେକ ସମୟରେ ଏଠି ଯେଉଁ କଥାକୁ ନେଇକି ବିଜେପି ଅଡୁଆରେ ପଡୁଛି, ଏଠି କେନ୍ଦ୍ରୀୟ ନେତୃତ୍ୱ ଗୋଟେ ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ନବୀନ ବାବୁଙ୍କ ସରକାର ସମ୍ପର୍କରେ ଏବଂ ଏଠି ରାଜ୍ୟ ନେତୃତ୍ୱ ଆଉ ଗୋଟେ ଆଭିମୁଖ୍ୟ ଗ୍ରହଣ କରୁଛି। ସେଠି କଂଗ୍ରେସରେ ମଧ୍ୟ ଠିକ୍ ସେଇ କଥା। କଂଗ୍ରେସର ସେତେବେଳେ ଦେଖିବେ ଯେଉଁ ମନ୍ତ୍ରୀ ସବୁ ଓଡ଼ିଶା ଆସୁଥିଲେ, ଏଠି କଂଗ୍ରେସ ନାରାବାଜି ଦେଉଛି ନବୀନ ବାବୁଙ୍କ ସରକାର ବିରୁଦ୍ଧରେ, କଂଗ୍ରେସ ନେତାମାନେ ଆସିକି ସାର୍ଟିଫିକେଟ୍ ଇସ୍ୟୁ କରିକି ଯାଉଥିଲେ।
ଯେ ରେସ୍ରେ ବର୍ତ୍ତମାନ ଜୟଦେବ ଜେନାଙ୍କ ନାଁ, ଶରତ ପଟ୍ଟନାୟକଙ୍କ ନାଁ, ଏମାନଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ଏମାନେ ପରୀକ୍ଷିତ, ଟେଷ୍ଟେଡ୍।
ରେସ୍ ହଁ, ନିଶ୍ଚିତ ଭାବେ ଶୁଣନ୍ତୁ, କଂଗ୍ରେସ ବର୍ତ୍ତମାନ ଗୋଟେ ନାଇଁ, କଂଗ୍ରେସ ଦେଖନ୍ତୁ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗୋଟେ ଆଗ୍ରହୀ ଅଛନ୍ତି କଣ୍ଟିନ୍ୟୁ କରିବାକୁ, ସେ କଥା ମଧ୍ୟ ନୁହେଁ।
ହଁ,
ଯାହା ଆଭାସ ମିଳୁଛି ସେ ମଧ୍ୟ ଅନେକ ସମୟରେ ତାଙ୍କର ଅନିଚ୍ଛା ପ୍ରକାଶ କରିଛନ୍ତି। ତାଙ୍କର ମଧ୍ୟ ଗୋଟେ ବୟସ ଗୋଟେ ଫ୍ୟାକ୍ଟର, ତାଙ୍କର ଶାରୀରିକ ସୁସ୍ଥତାକୁ ଦେଖିବା ସେଇ ଗୋଟେ ଫ୍ୟାକ୍ଟର, ଏବଂ ସେଠି ଯିଏ ହବ ତା ଉପରେ ଏଭଳି ଭାବରେ କଂଗ୍ରେସ ବର୍ତ୍ତମାନ ଗୋଟେ ବଡ଼ ଡିପେଣ୍ଡାଣ୍ଟ ହେଇଯାଉଛି।
ନାଇଁ, ଆପଣଙ୍କ ମତରେ ଗୋଟେ, ହଁ ଆଜ୍ଞା,
ନାଇଁ, ମୋ ମତରେ ମୁଁ କଂଗ୍ରେସକୁ ଯେତେ ପାଖରୁ ଦେଖିଛି, ଆପଣ ଯେତେବେଳେ ନିର୍ବାଚନ ହେବ ସମସ୍ତେ ଆଶା କରିବେ ଯେ ପିସି ସଭାପତି କୋଉଠୁ ଆଡ଼େ ଆଣିକି କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରନ୍ତୁ, ଯିଏ ପିସି ସଭାପତି ହେବେ, ଏବଂ ସେ ସାମର୍ଥ୍ୟ ଥିବା ଲୋକଙ୍କ ସଂଖ୍ୟା କେତେ କଂଗ୍ରେସର ଅଛି ତାକୁ ମଧ୍ୟ ଦେଖିବା କଥା। ପଞ୍ଚାୟତ ନିର୍ବାଚନରେ ସମସ୍ତେ ଚାହିଁଲେ ଗୋଟେ କୋଟିଏ ଟଙ୍କା ଦେଇଦିଅନ୍ତୁ ନିରଞ୍ଜନ ବାବୁ, ଏଠି ମଧ୍ୟ ପୌର ନିର୍ବାଚନରେ ସେ କଥା ଚାହିଁଲେ ଏବଂ କିଛି ପଇସା ଯେ ନିରଞ୍ଜନ ବାବୁ ଦେଇନାହାନ୍ତି ସେ କଥା ନୁହେଁ, ନିରଞ୍ଜନ ବାବୁ ଦେଲେ, ଚେଲା କୁମାର ଦେଲେ, ବିଭିନ୍ନ କଥା ସମସ୍ତେ ଜାଣିଛନ୍ତି ଭିତର କଥା। କିନ୍ତୁ କଥାଟି ହେଉଛି କଂଗ୍ରେସ ଭବନକୁ ଚଳାଇବା, ନିର୍ବାଚନ କରିବା ଏବଂ ସମସ୍ତଙ୍କୁ ଏକାଠି କରିବା। କଂଗ୍ରେସ ଭବନରେ ସବୁଠୁ ବଡ଼ କଥା ହେଉଛି ତିନିଟି ସର ସଙ୍କଟ ମୁଁ ଦେଖୁଛି, ସମ୍ବଳ, ସଂଗଠନ ଆଉ ଆପଣଙ୍କର ଶୃଙ୍ଖଳା। ତିନୋଟି ଜିନିଷର ଗୋଟେ ବଡ଼ ଅଭାବ କଂଗ୍ରେସ ବର୍ତ୍ତମାନ ଦେଖୁଛେ। ସଂଗଠନରେ ଗୋଟେ ବଡ଼ ବିଶୃଙ୍ଖଳା ଭାବରେ କଂଗ୍ରେସ ଚାଲିଛି ଏବଂ ସେଠି ସାଙ୍ଗଠନିକ ଏବଂ ଶୃଙ୍ଖଳା କଂଗ୍ରେସର ପ୍ରତି କଥାରେ ଦେଖିବେ କଂଗ୍ରେସ ଭବନରେ ଆକ୍ରମଣ ହେଇଯାଇଥିବ, କୋଉଦିନ ସେଠି କିଏ ଭାଙ୍ଗିଦେଲାଣି, ଗେଟ୍ ଭାଙ୍ଗିଦେଲାଣି, ଏଇ ପ୍ରକାର ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ସମ୍ବଳ ମଧ୍ୟ। ଏବଂ ନିର୍ବାଚନରେ ଆମେ ଯାହା ଦେଖୁଛେ, ଯେଉଁ ପ୍ରକାର ଏଇଟା ମଧ୍ୟ ଖୋଲାଖୋଲି ଭାବରେ ମୁଁ ସ୍ୱୀକାର କରିବାକୁ ପଡ଼ିବ, କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ଏଠି 22 ବର୍ଷ ରହିଲାଣି ବିଜେଡି। ତେଣୁ ତାଙ୍କ ସହିତ କମ୍ପିଟ୍ କରି କଂଗ୍ରେସ ଏଠି ନିର୍ବାଚନୀ ଯେଉଁ ଖର୍ଚ୍ଚ ଯେଭଳି ଭାବରେ ବଢ଼ିଯାଇଛି, ସେ ଖର୍ଚ୍ଚ ସହିତ କଂଗ୍ରେସ କମ୍ପିଟ୍ କରିପାରୁନାହିଁ। ଆମେ ପୌର ନିର୍ବାଚନରେ ସେ କଥା ଦେଖିଲେ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ କଥା ଦେଖିଲେ।
ଡକ୍ଟର ଯତୀନ ମହାନ୍ତି।
ତେଣୁ ଇଏ ଗୋଟେ ଅଭାବ, ତାକୁ କୌଣସି ପିସିସି ସଭାପତି ଏମିତି ଗୋଟେ କୋଟିପତି କୁବେର କିଏ ନାହାନ୍ତି ଯେ ଅଭାବଟାକୁ ସେ ପୂରଣ କରିଦେଇପାରିବେ।
ଓକେ, ଡକ୍ଟର ଯତୀନ ମହାନ୍ତି, 24 ପାଇଁ ଆପଣ ଯେତିକି ଚିନ୍ତିତ, ଡକ୍ଟର ଯତୀନ ମହାନ୍ତି, ଓକେ, ଫୋନ୍ ଲାଇନରେ ଯତୀନ ମହାନ୍ତି ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯୋଗ୍ୟତା ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ସମ୍ବଳ, ସଂଗଠନ ଏବଂ ଶୃଙ୍ଖଳା ଏ ତିନିଟିର ଅଭାବ ଭିତରେ ବର୍ତ୍ତମାନ କଂଗ୍ରେସ ଅଛି, ତେଣୁ ସେଇଥିପାଇଁ ବୋଧହୁଏ ଆପଣ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି।
ନାଇଁ, ଆମେ ଗୋଟେ କଥା ତ ଏଗ୍ରି ହେବୁ କି ସମ୍ବଳର ଅଭାବ ଅଛି କଂଗ୍ରେସରେ, ଆଉ ବହୁତ ଜୋର ସମ୍ବଳର ଅଭାବ ଅଛି, ଯୋଉଟା କି ଆମେ ପଞ୍ଚାୟତ ଇଲେକ୍ସନ, ଗତ ଏମଏଲଏ ଇଲେକ୍ସନ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ଦେଖିଛୁ ଏବଂ ଭାରତ ବର୍ଷର ପ୍ରାୟ ପ୍ରାୟ ସବୁ ରାଜ୍ୟରେ ଆମେ ଦେଖୁଛୁ ଯୋଉ ଜାଗାରେ କଂଗ୍ରେସ ଶାସନ ନାହିଁ, ସବୁ ଜାଗାରେ।
ସଂଗଠନ କଣ ବହୁତ ମଜବୁତ ଅଛି ଆପଣଙ୍କର?
ଆଜ୍ଞା?
ସଂଗଠନ କଣ ବହୁତ ମଜବୁତ ଅଛି?
ସଂଗଠନ ମଜବୁତ ନିଶ୍ଚିତ ଭାବରେ ଅଛି। ଆପଣ ଦେଖିବେ କି ତଳ ସ୍ତରରେ, ତୃଣମୂଳ ସ୍ତରରେ ଯଦି କାହାର ସଂଗଠନ ଅଛି ତାହେଲେ କଂଗ୍ରେସର ଅଛି।
ଆପଣଙ୍କ ଭୋଟ ପରସେଣ୍ଟେଜ ଦେଖୁଛନ୍ତି କି ନାହିଁ ଉପନିର୍ବାଚନରେ ସ୍ଥିତି?
ଭୋଟ ପରସେଣ୍ଟେଜ ଆଜ୍ଞା, ଏଠି କଥା ଚାଲିଛି ସମ୍ବଲ ଉପରେ।
ହଁ।
ସମ୍ବଲରୁ ଆମର ଭୋଟ ପରସେଣ୍ଟେଜ କମୁଛି ନା। ଏଠି ତ ବାହୁବଳ, ଧନବଳ, ସରକାରୀ କଳର ସବୁବେଳେ ସାହାଯ୍ୟ ନଉଛି ସରକାରୀ ଦଳ।
ଆଉ ସେ ଯିଏ ନୂଆ ସଭାପତି ହବ ତାଙ୍କ ଆଗରେ ମଧ୍ୟ ତ ଇଏ ଏକ ପ୍ରମୁଖ ଚ୍ୟାଲେଞ୍ଜ ହବ।
ନିଶ୍ଚିତ ଭାବରେ କଂଗ୍ରେସର ଯେକୌଣସି ନେତା ପିସିସି ପ୍ରେସିଡେଣ୍ଟ ହେବେ, ସମ୍ବଲର ଅଭାବ ନିଶ୍ଚିତ ଭାବରେ ତାଙ୍କର ପାଖରେ ଦେଖାଯିବ ଏବଂ ସେଟା ଗୋଟେ ବି ବଡ ଚ୍ୟାଲେଞ୍ଜ ହେବ।
ଆଚ୍ଛା, କିନ୍ତୁ କଥା ହେଉଛି ଯେ ଲୋକଙ୍କ ଭିତରେ ଗ୍ରହଣୀୟତା ଆସୁ କି ନ ଆସୁ କଂଗ୍ରେସର ମୁଖିଆଙ୍କର, କିନ୍ତୁ ଆପଣଙ୍କ ଦଳ ଭିତରେ ସବୁଠୁ ଗ୍ରହଣୀୟତା ବଡ଼ ଆବଶ୍ୟକତା ରହିଛି, ତା ଅନେକ ସମୟରେ ଦେଖାଯାଏନି। ଯେମିତି ସଭାପତି ହେବେ ଆପଣ ଦିଲ୍ଲୀ ଦୌଡ଼ିବେ ଯେ ତାଙ୍କୁ ପରିବର୍ତ୍ତନ ପାଇଁ ଦରକାର ଦିଅ।
ଏଆଇସିସି ଯାହାକୁ ସିଲେକ୍ଟ କରିବେ, ପିସିସି ପ୍ରେସିଡେଣ୍ଟ ସମସ୍ତେ ତାକୁ ମାନିବେ ଏବଂ ସମସ୍ତେ ତାଙ୍କର ନେତୃତ୍ୱରେ ଚଲିବେ, ଯେମିତିକି 2024ର ଇଲେକ୍ସନରେ କଂଗ୍ରେସ ଏଠି ଓଡ଼ିଶାର ସରକାର କରିବ।
ନାଇଁ, ଯେଉଁମାନେ ପିସିସି ବା ଯିଏ ପିସିସି ସଭାପତି ହବ ତାହା ବିଧାୟକଙ୍କ ଭିତରୁ ହେଲେ ଭଲ ନା ନୂଆ ଚେହେରାଙ୍କୁ ସୁଯୋଗ ମଧ୍ୟ ମିଳିବା ଦରକାର ଆପଣଙ୍କ?
ଏଆଇସିସି ଯାହାର ମୁଣ୍ଡରେ ମୁକୁଟ ରଖିବ ବା କଲସ ଢାଲିବ, ସେ ଏକା ଆମର ଚଏସ୍।
ନାଇଁ, ଆପଣଙ୍କର ବି ତ ଗୋଟେ ପସନ୍ଦ ଅଛି ନା ଜଣେ ବରିଷ୍ଠ ନେତା ହିସାବରେ?
କହିଲେ ପରେ ଆମର ପସନ୍ଦ, ଏଆଇସିସି ର ଯାହା ପସନ୍ଦ ଆମର ପସନ୍ଦ।
ଓକେ, ମୁଁ ପୁଣି ଥରେ ଫେରୁଛି ଡକ୍ଟର ଯତୀନ ମହାନ୍ତି। 24 ପାଇଁ ଆପଣ ଦିଲ୍ଲୀ ଯାଇକି ଚିନ୍ତା କଲାବେଳକୁ କଂଗ୍ରେସ ମଧ୍ୟ ଚିନ୍ତା କଲାଣି, ଭାଇ ଆମେ ମଧ୍ୟ 2024ରେ ଗୋଟେ ସିରିୟସ୍ ପ୍ଲେୟାର ହବୁ ଏଥର ନିର୍ବାଚନରେ, ସାଧାରଣ ନିର୍ବାଚନରେ।
ନାଇଁ, ଆମେ ଦିଲ୍ଲୀର ଆମର ଯେହେତୁ ଦିଲ୍ଲୀ ତ ସେମିତି ଗୋଟେ ବିଷୟ ନେଇକି କେହି କେବେ ଯାଇନଥିଲା, ତେଣୁ ଇଏ ଆପଣଙ୍କର ଗୋଟେ ଯୋଉ ଆପଣ କମ୍ପାରିଜନ କରୁଛନ୍ତି, ଏଇଟା ଗୋଟେ ଅହେତୁକ ତୁଳନା। ଏଥିରେ କଣ କିନ୍ତୁ ଦିଲ୍ଲୀରେ ଯୋଉଭଳି ଭାବରେ ବସିକି କଂଗ୍ରେସ ନେତାମାନେ ନିଜର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ସେ ଆଗରୁ କରିଛନ୍ତି, ଏଇ ମତେ ଲାଗୁଛି ତାର ଆଉ ଗୋଟେ ଆଗାମୀ କଡିରେ ଏଇ ପୁନର୍ବାର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ତାଙ୍କର ଚିନ୍ତା, ଯେହେତୁ ତାଙ୍କ ପାର୍ଟିର ବିଷୟ, ତେଣୁ ସେ ଆଭ୍ୟନ୍ତରୀଣ ବିଷୟରେ ବହୁତ କିଛି କହିବାର ମୋର ଆବଶ୍ୟକତା ନାହିଁ ବା ମୁଁ ଉଚିତ ମନେ କରୁନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟି ଏଇ ଯୋଉ ଡେଭଲପମେଣ୍ଟ ବା କଂଗ୍ରେସର ଯୋଉ ପଲିଟିକାଲ ଡେଭଲପମେଣ୍ଟକୁ ତାକୁ ତ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଦେଖୁଥିବ ନା?
କିନ୍ତୁ ନିଶ୍ଚିତ ଆମେ ଗମ୍ଭୀରତାର ସହିତ ଦେଖୁଛୁ ବହୁତ, ଯାହା ତା ରାଜନୈତିକ ଇମ୍ପ୍ଲିକେସନ କଣ ହବ କଣ ନାହିଁ ତା ବିଷୟରେ ଆମେ ଚିନ୍ତା କରୁଛୁ। କିନ୍ତୁ ନିଶ୍ଚିତ ଭାବରେ ନେତୃତ୍ୱ ପରିବର୍ତ୍ତନ କରିବାର ଦାୟିତ୍ୱ, ଅଧିକାର ଏବଂ ଦାୟିତ୍ୱ ଉଭୟ ତାଙ୍କ ପିସିସି।
ଯଦି କଂଗ୍ରେସର ସଂଗଠନ ମଜବୁତ ହେଉଛି, ନୂଆ ମୁଖିଆ ଆସୁଛନ୍ତି, ତାହେଲେ ଗୋଟେ ତ 2024ରେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ, ମାନେ ଗୋଟେ ତ୍ରିକୋଣୀୟ ମୁକାବିଲା ହବ।
ଦେଖୁ ଏଇଟା ଶୁଣନ୍ତୁ, ମତେ ଲାଗୁଛି ମୁଖିଆ ପରିବର୍ତ୍ତନ ହେଇଗଲେ ଯେ ହଠାତ୍ କଂଗ୍ରେସର ସବୁ ଜିନିଷ ଠିକ ହେଇଯିବ ଏବଂ କଂଗ୍ରେସରେ
ଗୋଟେ ଇନଷ୍ଟିଙ୍କ୍ଟ, କିଲର ଇନଷ୍ଟିଙ୍କ୍ଟ ବଢିବ ନା ନାହିଁ? ଗୋଟେ ଜୋଶ ଆସିବ ନା ନାହିଁ?
ନାଇଁ, ଏଇଟା ରାଜନୀତି ସେମିତି ମାନେ 1 + 1 = 2 ରେ ରାଜନୀତି ହୁଏ ନାହିଁ। ଏଇଟା ଆମେ ସମସ୍ତେ ଜାଣିଛନ୍ତି ଯେ ହଠାତ୍ ନେତୃତ୍ୱ ପରିବର୍ତ୍ତନ ହେଇଗଲା ଏବଂ ମ୍ୟାଜିକ ୱାଣ୍ଡ ଧରିକି କୌଣସି ନେତୃତ୍ୱ ଆସିଯିବ ଏବଂ ସିଏ ପୁରା ପାର୍ଟିକୁ ଏଠି ଠିଆ କରିକି ପୁନର୍ବାର 24ରେ ଗୋଟେ ସିରିୟସ ପ୍ଲେୟର କରିଦବ।
ମାନେ ଆପଣ ଇତିହାସକୁ ଦେଖିକିରି ଆଉ ବେଶୀ କିଛି ଆଶା କରୁନାହାନ୍ତି କଂଗ୍ରେସ ଠାରୁ?
ଫଳାଫଳ। ତେଣୁ ଏଥିରେ ସେମିତି କିଛି ବହୁତ ସମ୍ଭାବନା ମତେ ଦିଶୁନାହିଁ। ତଥାପି ବି ଗୋଟେ ନିଶ୍ଚିତ ଭାବରେ ଗୋଟେ ବିରୋଧୀ ଦଳ, ଗୋଟେ ସକ୍ଷମ ଏବଂ ଗୋଟେ ସବଳ ବିରୋଧୀ ଦଳର ଆବଶ୍ୟକତା ସବୁବେଳେ।
ଦେଖନ୍ତୁ, ଏମିତି ଛତିଶଗଡ଼ର ଚିନ୍ତା ଆପଣ ବି କରିନଥିଲେ ଯେ ଏମିତି ମିରାକିଲ୍ ହବ, ଏମିତି ଗୋଟେ ପଟ୍ଟ ପରିବର୍ତ୍ତନ ହେଇଯିବ। ଏମିତି ମଧ୍ୟପ୍ରଦେଶରେ ମଧ୍ୟ ଚିନ୍ତା ଆପଣ କରିନଥିଲେ କେବେ, ଏମିତି ରାଜସ୍ଥାନରେ ମଧ୍ୟ କେବେ ଚିନ୍ତା କରିନଥିଲେ।
ନାଇଁ, ସେଠି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଯୋଉଭଳି ଭାବରେ ସଂଗଠନ ସେଠି ଅଛି ଏବଂ କ୍ରମାଗତ ଭାବରେ ସେମାନଙ୍କର ଗୋଟେ ସ୍ଥିତି ସେମାନେ ବଜେଇ ରଖିଥିଲେ, ସେଭଳି ସ୍ଥିତି ଓଡିଶାରେ ନାହିଁ। ଏଇଟା ସମସ୍ତେ, ସନ୍ତୋଷ ବାବୁ ବି ଅଛନ୍ତି ଏଠି, ଅମିୟ ପାଣ୍ଡବ ବି ଅଛନ୍ତି, ସମସ୍ତେ ଜାଣିଛନ୍ତି।
ରାଜନୀତିରେ ପା ସବୁ କିଛି ସମ୍ଭବ। ଆପଣ ବି ଯେମିତି କ୍ଷମତାକୁ ଆସିବାକୁ ଚିନ୍ତା କରୁଛନ୍ତି, କଂଗ୍ରେସ କାହିଁକି ଚିନ୍ତା କରିବନି ବୋଲି ଆପଣ ଭାବୁଛନ୍ତି?
ଆମେ ମନା କରୁନୁ, ସେଥିପାଇଁ ତ ସେମାନେ ଇଲେକ୍ସନ ଲଢୁଛନ୍ତି, କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତ ନିର୍ବାଚନ ଲଢୁଛନ୍ତି।
କିନ୍ତୁ ଏଇ ଯୋଉ ପିସିସି ସଭାପତି ପରିବର୍ତ୍ତନକୁ ଆପଣ ମଧ୍ୟ ଗମ୍ଭୀରତାର ସହିତ ଦେଖୁଛନ୍ତି?
ପିସିସି ପରିବର୍ତ୍ତନ, ସଭାପତି ପରିବର୍ତ୍ତନ ନ କରିବା ସେଟା ତାଙ୍କର ପାର୍ଟିର ବିଷୟ, ସେଥିରେ କିଛି ନାହିଁ। କିନ୍ତୁ କଥା ହଉଛି ଯେ ନେତୃତ୍ୱ ଭଲ ହେଲେ ପାର୍ଟି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ କଂଗ୍ରେସ ଯଦିଓ, ମାନେ ଭାରତୀୟ ଜନତା ପାର୍ଟି ଯଦିଓ କଂଗ୍ରେସର ଏହା ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହୁଛି, କିନ୍ତୁ ଆପଣମାନେ ଚିନ୍ତା କରିବା ମଧ୍ୟ ବା ଚିନ୍ତିତ ରହିବା ମଧ୍ୟ ସ୍ୱାଭାବିକ, ଯେହେତୁ 2024ରେ ଆପଣଙ୍କୁ ଏକ ତ୍ରିକୋଣୀୟ ମୁକାବିଲାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପରିବର୍ତ୍ତନ କଲେ ଯେ ଆଶାନୁରୂପକ ଫଳ ମିଳୁନାହିଁ, ସେଇ ଆଶାରେ ଆପଣ ଭାବୁଛନ୍ତି ଯେ ନାଇଁ ନାଇଁ, ସେଇଥିପାଇଁ ଆପଣ ଟିକେ ମାନେ ନକାରାତ୍ମକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ କିଛି ନାହିଁ, ସେମିତି ପରିବର୍ତ୍ତନ କଲେ ସେ ତ ରେଜଲ୍ଟ ଆସୁନି, ତେଣୁ କାହିଁ ପରିବର୍ତ୍ତନ କରାଯିବା ଦରକାର?
ମୁଁ ଆଦୌ ନକାରାତ୍ମକ ନାହିଁ।
ନା, ପିସିସି ସଭାପତି ପରିବର୍ତ୍ତନକୁ ନେଇକରି।
ହୁଏତ ଆପଣଙ୍କ ଆଶାନୁରୂପକ ଉତ୍ତର ଯାହା ଚାହୁଁଥିବେ ଆପଣ, ତାହା ହୁଏତ ଆପଣ ମୋଠୁ ଆଦାୟ କରିପାରୁନାହାନ୍ତି।
ଆଚ୍ଛା।
କିନ୍ତୁ ନକାରାତ୍ମକ ମୁଁ ଆଦୌ ନାହିଁ। ମୁଁ ତ ଏତେ ସକାରାତ୍ମକ ଯେ ମୋତେ ଲାଗେ ଯେ କଂଗ୍ରେସ ଦଳ ଭିତରେ ହିଁ ସବୁଠାରୁ ବେଶୀ ଡେମୋକ୍ରାଟିକ୍ ସ୍ପେସ୍ ଅଛି। ସମସ୍ତେ ନିଜ ନିଜ ମତ ରଖିପାରୁଛନ୍ତି ବୋଲି ଆଜି ଏତେ ପ୍ରସଙ୍ଗ ଥାଉ ଥାଉ ଆପଣ ଆଜି କଂଗ୍ରେସର ନେତୃତ୍ୱ ସମ୍ପର୍କରେ ଆଲୋଚନା କରୁଛନ୍ତି।
ମୁଁ ତ ସେଇଥିପାଇଁ ଚାହୁଁଛି ଇଏ ଏଭଳି ଏକ ଫୋରମ୍ ଯୋଉଠି ଆପଣ ଡେମୋକ୍ରାଟିକ ୱେରେ ମଧ୍ୟ ମତ ରଖିପାରିବେ।
ନାଇଁ, କିନ୍ତୁ ଏଇଟା that is not the forum for us.
ନାଇଁ, ଆପଣ ପରିବର୍ତ୍ତନ ଚାହାନ୍ତି, ହୃଦବୋଧ କରୁଛନ୍ତି କି ନାଇଁ, this is the high time, अब नहीं तो कब नहीं, ଏମିତି ଏକ ସ୍ଥିତି।
ଲୋକ ଶୁଣନ୍ତୁ, ନାଇଁ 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 ନାଇଁ, କଥା ହେଉଛି ଏତେ ନାଇଁ, ବହୁତ କମ୍ ସମୟ ଥିଲେ ମଧ୍ୟ ନିର୍ବାଚନରେ ତ ପଲିଟିକ୍ସରେ ପ୍ରତି each and every moment is important.
କାରଣ 2024 ଆପଣଙ୍କ ପାଖରେ ବହୁତ କମ୍ ସମୟ।
ତେଣୁ 2024 କ'ଣ, ମୋତେ ଲାଗେ ଯେ କାଲି ପର୍ଯ୍ୟନ୍ତ, କାଲି ସକାଳର ରଣନୀତି ପାଇଁ ମଧ୍ୟ ଆମେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ଅଛି। ଏବଂ କଂଗ୍ରେସ ଭିତରେ ସଂଗଠନ, ଆପଣ ଯେମିତି ଗୋଟେ ନାରେଟିଭ୍ ତିଆରି କରାହେଇଛି ବା ପରସେପସନଟି ତିଆରି ହେଇଯାଇଛି ଏଇ ଯେଉଁ ବିଭିନ୍ନ ନିର୍ବାଚନରେ ଆଶାନୁରୂପକ ସଫଳତା ନ ପାଇବା ଫଳରେ, କିନ୍ତୁ ତଳ ତୃଣମୂଳ ସ୍ତରରେ, ଯାହା ସାଲୁଜା ବାବୁ କହୁଥିଲେ, ତୃଣମୂଳ ସ୍ତରରେ କଂଗ୍ରେସର ଆଧାର, ଜନସମର୍ଥନର ଆଧାର ଏବେ ବି ତାଗଡ଼ା ଅଛି। ଖାଲି ତାକୁ ଟିକେ ଆଗକୁ ଆଣିକିରି ଏଇ ଯେଉଁ ଭୋଟ ମେକାନିଜିମରେ ତାକୁ
ନୂଆ ଚେହେରା ଦରକାର ନାହିଁ ଆପଣଙ୍କୁ, ଯିଏ ଲିଡ୍ କରୁଥିବ, ଯାହା ପାଖରେ ଅଧିକ କିଲର ଇନଷ୍ଟିଙ୍କ୍ଟ ଥିବ? ବିଗତ ନିର୍ବାଚନର ଫଳାଫଳରେ ଆପଣ ଦେଖିଲେ
ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ତ ସେ କଥାରେ ମନା କରୁନି, କିନ୍ତୁ ନୂଆ କୋଉଠି ଦରକାର?
କିଛି କିଛି ନୂଆ କିଛି କିଛି, ଆପଣ ତ ଯୁବକ, ଆପଣ ତ ଯୁବ ନେତା, କିଛି କିଛି ନୂଆ ପ୍ରୟୋଗ ଆଉ ପ୍ରୟାସରେ ଆପଣ ବିଶ୍ୱାସ କରନ୍ତି ନା ନାହିଁ?
ସେଥିପାଇଁ ତ ନାଇଁ, ସେଥିପାଇଁ ତ ଆପଣ ଦେଖିବେ ଗତ ନିର୍ବାଚନରେ ଆମର 80%ରୁ ଅଧିକା ଏମଏଲଏ କ୍ୟାଣ୍ଡିଡେଟ୍ ସବୁ ଫ୍ରେଶ୍ ଫେସ୍ ଦିଆହେଇଥିଲା, ୟଙ୍ଗ ପୋଟେନ୍ସିଆଲ ଲୋକମାନଙ୍କୁ ଦିଆଯାଇଥିଲା।
ଆଚ୍ଛା।
ଧରନ୍ତୁ ଏଇ ଯେଉଁ ଅଧିରାଜ ବାବୁଙ୍କ କଥା କହିଲେ ବା ଆମର ରାଜଗାଙ୍ଗପୁରର ଯିଏ ଏମଏଲଏ ହେଇଛନ୍ତି କହିଲେ ବା ମୋହନାରେ ଯିଏ ଆମର ଏମଏଲଏ ହେଇଛନ୍ତି, ସମସ୍ତେ ନୂଆ ଆସିଛନ୍ତି, କିନ୍ତୁ ସେମାନଙ୍କର ଏକ୍ସପିରିଏନ୍ସ ଅଛି ଦଳର ସାଙ୍ଗଠନିକ ଇଏ।
କିନ୍ତୁ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଉ କଥା କହୁଛନ୍ତି ଯେ ଆଉ ଆସ୍ଥାଭାଜନ ହେଇପାରୁନାହାନ୍ତି ନିରଞ୍ଜନ ପଟ୍ଟନାୟକ, ଏ କଥାରେ ଆପଣଙ୍କ ମତ କ'ଣ?
ତାଙ୍କର ସେଇଟା ପର୍ସନାଲ ମତ, ସେ ମତ ଦେବାର ଅଧିକାର। ଦେଖନ୍ତୁ, ଡେମୋକ୍ରାସି ଆମ କଂଗ୍ରେସ ଦଳ ଭିତରେ ଏତେ ସ୍ପେସ୍ ଅଛି, ତାଙ୍କୁ ଯଦି କିଏ ପଚାରିଥିବ ଏବଂ ସେଇ ସ୍ତରରେ ସେ କଥା ହୁଏତ କହିଥିବେ।
ଦେଖନ୍ତୁ, ଏଇଠି ଏଇଠି ହଁ, ବଢ଼ିଆ। ଏଇଠି ତିନି ଜଣ ବିଧାୟକ ଆମେ ଦେଖିଲୁଣି କିଛି ଦିନ ପୂର୍ବରୁ, ତାରା ବାହିନୀପତି, ଅଧିରାଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜା ଆଜି। ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଯେ କଂଗ୍ରେସ ଆଉ କାହାର ନେତୃତ୍ୱରେ ଆଗକୁ ବଢ଼ୁ। ବୋଧହୁଏ ସେମାନଙ୍କର ଇଏ ଚିନ୍ତାଧାରା। ଜଣେ ଆପଣ ମଧ୍ୟ କଂଗ୍ରେସର ଯୁବ ଚେହେରା, ତେଣୁ ଆପଣଙ୍କର ମତ କ'ଣ ଏ ବାବଦରେ?
ନାଇଁ, ସମସ୍ତେ ଚାହାନ୍ତି କଂଗ୍ରେସ କେମିତି ସଶକ୍ତ ହଉ, କଂଗ୍ରେସ କେମିତି ଗତିଶୀଳ ହଉ, ବଳଶାଳୀ ହଉ ଏବଂ ଗୋଟେ ପ୍ରମୁଖ।
ମାନେ ଆପଣଙ୍କ ମତରେ ନେତୃତ୍ୱ ବଦଳିଲେ ଦଳର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ?
ନା, ନେତୃତ୍ୱ ସବୁଆଡ଼େ ପରିବର୍ତ୍ତନ ହେବା ଦରକାର ଆଜ୍ଞା। ମୋତେ ଲାଗେ ତୃଣମୂଳ ସ୍ତରରୁ ଏଇ ଯୋଉ ଢାଞ୍ଚାଗତ ସ୍ତରରେ ବଦଳିବା ମଧ୍ୟ ଦରକାର।
ଆଚ୍ଛା, ଓକେ, ପ୍ରସନ୍ନ ମହାନ୍ତି, ସେଇଥିପାଇଁ ଅମିୟ ପାଣ୍ଡବ ବୋଧେ ଚିନ୍ତା କରୁନାହାନ୍ତି ଯେ ପ୍ରକୃତରେ ନେତୃତ୍ୱ ବଦଳିଗଲେ ଯେ ଦଳର ଭାଗ୍ୟ ପରିବର୍ତ୍ତନ ହେଇଯିବ, ତା ନୁହେଁ।
ନିଶ୍ଚିତ। ନାଇଁ, ଏଠି ମୁଁ ମୂଳରୁ ଯେଉଁ କଥାଟି କହୁଥିଲି, କଂଗ୍ରେସର ବର୍ତ୍ତମାନ ଦୁଇ ତିନି ପ୍ରକାର ମତ ଯେଉଁ ଆସୁଛି, ବର୍ତ୍ତମାନ କଥା ହେଉଛି ସମୟର ଯେଉଁ ଆବଶ୍ୟକତା ହେଉଛି ନେତୃତ୍ୱ ପରିବର୍ତ୍ତନ ହେବା ଦରକାର ନିଶ୍ଚିତ ଭାବରେ।
ଆଜ୍ଞା,
କଥା ଅନେକ ନେତା ଅନୁଭବ କରୁଛନ୍ତି ଏବଂ ଖୋଲାଖୋଲି ଭାବରେ ଗୋଟିଏ ମତ ଅତି ଶାଣିତ ହେଉଛି।
ଆଉ କିଛି ନେତା ଅନୁଭବ କଲେ ମଧ୍ୟ କହିପାରୁନାହାନ୍ତି।
ନାଇଁ, କିଛି ନାଇଁ, ଯେମିତି ସନ୍ତୋଷ ସିଂ ସାଲୁଜା କହୁଥିଲେ, ଗୋଟେ ପିନ୍ ପଏଣ୍ଟେଡ ମତ ଯୋଉଟା ଆସୁଛି, ନେତୃତ୍ୱ ପରିବର୍ତ୍ତନ ହଉ ଏବଂ ଜଣେ ବିଧାୟକ ହୁଅନ୍ତୁ।
ଅମିୟ ପାଣ୍ଡବଙ୍କ ଭଳି।
ସେ ଆଗରୁ କହୁଥିଲେ, ଏବେ ସେ କଥାଟା କହୁନାହାନ୍ତି, ଟିଭିରେ କହିନାହାନ୍ତି। ତାରା ବାହିନୀପତି ଅନେକ ବିଧାୟକ ମୁଁ ଦେଖୁଥିଲି, ସେମାନେ କହୁଥିଲେ ଯେ ଜଣେ ବିଧାୟକ ହୁଅନ୍ତୁ, କ'ଣ ଆଡଭାଣ୍ଟେଜ ହବ? ଏ ବିଧାୟକ ହବ ଯୋଉ ମତଟି ଆସୁଛି, ତା ଦେହରେ ଅନେକ ବରିଷ୍ଠ ନେତାଙ୍କର ବା ଯେଉଁମାନେ ହେବା ପାଇଁ ଯୋଗ୍ୟ ସେମାନେ ବାଦ ପଡ଼ିଯାଉଛନ୍ତି। ଏମିତି କହିଲେ ଗୋଟେ ନିର୍ଦ୍ଦିଷ୍ଟ କିଛି ସଂଖ୍ୟା ଭିତରେ ସେଇଟା ସୀମିତ ହେଇଯାଉଛି। ତେଣୁ କଥା ହେଉଛି କଂଗ୍ରେସ ପାଇଁ ଗୋଟେ ପରିବର୍ତ୍ତନ, ଗୋଟେ ନୂଆ ବ୍ଲଡର ଇନଫ୍ୟୁଜନର, ବର୍ତ୍ତମାନ ନୂଆ ବ୍ଲଡ ଫ୍ଲୋ ହେବା ଦରକାର। ଏଇଟା ସମସ୍ତେ ଅନୁଭବ କରୁଛନ୍ତି। କଂଗ୍ରେସକୁ ସମ୍ପୂର୍ଣ୍ଣ ଅଣଦେଖା ମଧ୍ୟ କରିବା ଉଚିତ ନୁହଁ। ସମୟ ବଦଳିପାରେ, କଂଗ୍ରେସ ମଧ୍ୟ ପୁଣି ହୁଏତ ଗ୍ରହଣ ହେଇପାରେ।
ସିରିୟସ୍ ପ୍ଲେୟାର ହେଇପାରେ।
କିନ୍ତୁ କଥା ହେଉଛି ଗୋଟେ କିଲର ଇନଷ୍ଟିଙ୍କ୍ଟ ଯୋଉଟା କୁହାଯାଉଥିଲା, ସେଇଟା କେମିତି ଗୋଟେ କଂଗ୍ରେସ ଭିତରେ କମି କମି, ଲଗାତାର ବିପର୍ଯ୍ୟୟ କଂଗ୍ରେସ ଭିତରେ ଯୋଉ ଆକ୍ରମଣାତ୍ମକ ମନୋଭାବ ସେଇଟା କମି କମି ଯାଉଛି। ତେଣୁ ଗୋଟେ ନେତୃତ୍ୱ ପରିବର୍ତ୍ତନ ନହେଲେ ସେ କଥାଟି ଆସିବନି। ଏବଂ କଂଗ୍ରେସ ଗୋଟିଏ କଥା ଦେଖିବେ, ଯୋଉ କଥା ବିଜେପିର ନେତା ବର୍ତ୍ତମାନ କହୁଥିଲେ ଆପଣ, ମୋଦିଙ୍କର ଗୋଟେ ବଡ଼ ଆହ୍ୱାନ ରହିଛି ଯେ କଂଗ୍ରେସ ମୁକ୍ତ ଭାରତ। ମୁଁ ଦେଖୁଛି ସେ ଲାଇନ କାମଟି ଏଠି ନବୀନ ବାବୁ କରେଇ ଦେବାରେ ଲାଗିଛନ୍ତି ଜୋରରେ। ଓଡ଼ିଶାକୁ କଂଗ୍ରେସ ମୁକ୍ତ ଓଡ଼ିଶା କରିବାରେ ସେ ଜୋର ଜୋର ଲାଗିଛନ୍ତି। ଏବଂ ଏଇଠି 22 ବର୍ଷ ଭିତରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ବିଜେଡି ଶାସନ ଭିତରେ କଂଗ୍ରେସର। ଅନେକ ଜାଗାରେ ଦେଖନ୍ତୁ, ଯେଉଁମାନେ ପୋଟେନ୍ସିଆଲ ଲିଡର କଂଗ୍ରେସର, ସେମାନଙ୍କୁ ସବୁ ଜାଗାରେ ବିଜେଡି ସେମାନଙ୍କୁ ହାଇଜାକ୍ କରିକି ନିଜ ଦଳ ଭିତରକୁ ନେଇ ଆସିଛି। ଏବଂ ଯେଉଁ ଜାଗାରେ, ଏବଂ ଦେଖନ୍ତୁ ଯେମିତି ଗୋଟେ ବିଜେପୁରରେ ଦେଖନ୍ତୁ, ସେ ସିଟ୍ଟି କଂଗ୍ରେସର ଥିଲା, ସେଠି ତାଙ୍କର ଯିଏ ବିଧବା ପତ୍ନୀ ଥିଲେ ତାଙ୍କୁ ଆଣିକି ବିଜେଡିରେ ମିଶାଇ ଦିଆଗଲା ଏବଂ ସେ ସିଟ୍ଟି ବିଜେଡି ଅକ୍ତିଆର କରିନେଲା। ଅନେକ ଜାଗାରେ ଏବେ ରିସେଣ୍ଟଲି ପ୍ରଦୀପ ମାଝୀ, ତାଙ୍କୁ ମଧ୍ୟ କଂଗ୍ରେସ ଅଣାଯାଇଛି ଏବଂ ଆଗକୁ ଦେଖାଯିବ ସେ କ'ଣ କରୁଛନ୍ତି। ତେଣୁ ଏଇ ଯୋଉ ଅନେକ ଜାଗାରେ ଦେଖନ୍ତୁ, ଯେଉଁମାନେ ପୋଟେନ୍ସିଆଲ ଲିଡର କଂଗ୍ରେସର, ସେମାନଙ୍କୁ ମଧ୍ୟ ଟାର୍ଗେଟ କରିକି ବିଜେଡି ନିଜ ଦଳରେ ମିଶାଇକି ନିଜର ସାମର୍ଥ୍ୟ ବୃଦ୍ଧି କରିବାରେ ସକ୍ଷମ ହେଇଛି। ତେଣୁ ଏଇ ଯୋଉ କଥା, ଗୋଟିଏ କଥା ଜୟରାମ ରମେଶ କଂଗ୍ରେସର ବରିଷ୍ଠ ନେତା କହୁଥିଲେ ଯେ କଂଗ୍ରେସ ହାରୁଛି ବୋଲି ବିଜେଡି ଜିତୁଛି, ଇଏ ଗୋଟେ କଥା। ଆକୁ ମଧ୍ୟ କଂଗ୍ରେସ ନେତାମାନେ ଗମ୍ଭୀରତାର ସହ ଚିନ୍ତା କରିବା ଦରକାର ଯେ କଂଗ୍ରେସ କାହିଁକି ହାରୁଛି। ତେଣୁ ଏଇ କଥା ଗୁଡ଼ିକ କେବଳ ସମ୍ବଳ ଗୋଟେ ବଡ଼ ଅଭାବ, ବଡ଼ ଫ୍ୟାକ୍ଟର ନୁହେଁ। ସମ୍ବଳ ତ ଫ୍ୟାକ୍ଟର ନିଶ୍ଚିତ ଭାବରେ ବର୍ତ୍ତମାନର ନିର୍ବାଚନ ପରିଚାଳନାକୁ ଯଦି ଆମେ ଲକ୍ଷ୍ୟ କରିବା, କିନ୍ତୁ ସବୁଠୁ ବଡ଼ କଥା ହେଲା ଗୋଟେ ସାଂଗଠନିକ ଶୃଙ୍ଖଳା ଏବଂ ଏଇ ଯୋଉ କିଲିଂ ଇନଷ୍ଟିଙ୍କ୍ଟ, ଯଦି କିଲର ଇନଷ୍ଟିଙ୍କ୍ଟଟା ନ ରହିବ ଦଳ ଭିତରେ, ତାହେଲେ ଦଳ ଆଗକୁ ବଢ଼ିପାରିବନି। ଏବଂ ଯେଉଁ ନେତାମାନଙ୍କ ନାଁ ବର୍ତ୍ତମାନ ଆଲୋଚନା କରାଯାଉଛି, ଦେଖନ୍ତୁ ସେ ଭିତରେ ଆମେ ଅନେକ, ଆପଣ ମହମ୍ମଦ ମୋକିମ କୁହନ୍ତୁ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ଏବଂ ଏଠି ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ମଧ୍ୟ ଆଲୋଚନା ହେଉଛି, ଶରତ ପଟ୍ଟନାୟକଙ୍କ ନାଁ ମଧ୍ୟ ଆଗରେ ଅଛି, ଜୟଦେବ ଜେନାଙ୍କ ନାଁ ଅଛି।
ରଞ୍ଜୀବ ବିଶ୍ୱାଳଙ୍କ ନାଁ ବି ଏତେ ନାଁ ଚର୍ଚ୍ଚାରେ ଆସୁଛି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କର ଗୋଟିଏ ତ ପସନ୍ଦ କୁହନ୍ତୁ ଯେ କାହା ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ?
ଆମେ ପୁରା ଡିସିପ୍ଲିନ ସୋଲଜର, ଆମେ ପହଲା କର୍ମୀ, ହାଇକମାଣ୍ଡ ଯାହାକୁ ଚାହିଁବ ଆମେ ସେଥିରେ
ଆଉ ତାରା ବାହିନୀପତି ଆଉ ଅଧିରାଜ ପାଣିଗ୍ରାହୀ କଣ ଇନଡିସିପ୍ଲିନ ବିଧାୟକ? ସେମାନେ କେମିତି କହିଲେ ଯେ ପରିବର୍ତ୍ତନ ହେବା ଦରକାର?
କହିପାରିବି, ମୁଁ ମୋର କଥା କହୁଛି, ଆପଣ ମତେ ପଚାରିଲେ ସେ କଥା ତ ମୁଁ କହିପାରିବି ନାହିଁ। ଆମେ ହାଇକମାଣ୍ଡ ଉପରେ ଡିପେଣ୍ଡେଣ୍ଟ। ହାଇକମାଣ୍ଡ ଯାହାକୁ କରିବ, ହାଇକମାଣ୍ଡ ଯାହାକୁ ବାଛିବ, ହାଇକମାଣ୍ଡ ଯାହାର ନାଁ ଡିକ୍ଲେୟାର କରିବ, ଆମେ ସମସ୍ତେ ତାକୁ ଗ୍ରହଣ କରିବୁ।
ଯେ ନେତୃତ୍ୱ ପରିବର୍ତ୍ତନ ହେଲେ କଣ ଭାଗ୍ୟ ପରିବର୍ତ୍ତନ ହେଇଯିବ କଂଗ୍ରେସର ବୋଲି ଆପଣଙ୍କୁ ଲାଗୁଛି? ସେଇଥିପାଇଁ ଆପଣ ଚାହୁଁଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ହଉ?
ନାଇଁ, ଚାହୁଁଛୁ କି ନେତୃତ୍ୱ ପରିବର୍ତ୍ତନ ହଉ, କିନ୍ତୁ ଭଲ ଭାବରେ ନୂଆ ଲୋକଟେ ଆସିଲେ 2024କୁ କୋଉ ଭଳି ଭାବରେ ସଜାଇବ ସେ ଚେଷ୍ଟା କରିବ, ଯେମିତି ଆମେ ଫେଲ ମାରିଲା ଏ ପଞ୍ଚାୟତ ଆଉ ସେଟା ଫେଲ ମାରିବାର
ତାମାନେ ସନ୍ତୋଷ ସିଂ ସାଲୁଜା, ଯୋଉ ଚର୍ଚ୍ଚା ହଉଛି ଯେ ଶରତ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଯେହେତୁ ଏମାନେ ଟେଷ୍ଟେଡ, ୟାଙ୍କ ନେତୃତ୍ୱରେ ଆପଣ ଦେଖି ସାରିଛନ୍ତି ଦଳର ସ୍ଥିତି ସେଭଳି କିଛି ପରିବର୍ତ୍ତନ ହେଇନି, ତେଣୁ ନୂଆ ଚେହେରା ଆପଣଙ୍କର ଦରକାର, ଟିକେ ନୂଆ ଏକ୍ସପେରିମେଣ୍ଟ ଦରକାର, ନୂଆ ପ୍ରୟୋଗ ଦରକାର।
ମୁଇଁ ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର କହୁଛି କି ଆମେ ହାଇକମାଣ୍ଡ ଯାହାକୁ ପସନ୍ଦ କରିବୁ, ଆମର ପସନ୍ଦ ସେୟା। ଆମେ ଡିସିପ୍ଲିନ ସମସ୍ତେ ସୋଲଜର ଅଛୁ। ଆପଣ କିଛି ଦିନରେ ଦେଖିଦେବେ, ଯୋଉ ସମୟରେ ଚେଞ୍ଜ ହେଇଯିବ, ସମସ୍ତେ ଏଗ୍ରି ହେଇଯିବେ ଏବଂ ସମସ୍ତେ 2024 ପାଇଁ କାନ୍ଧାରୁ କାନ୍ଧା ମିଶେଇକି ଲଢେଇ ଆରମ୍ଭ କରିବେ।
ଓକେ, ଡକ୍ଟର ଯତୀନ ମହାନ୍ତି, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହୁଁଛି ଯେ କଂଗ୍ରେସ ମୁକ୍ତ ଯୋଉ ଓଡ଼ିଶା କଥା ଆପଣ ଚିନ୍ତା କରୁଥିଲେ, ଆଗାମୀ ସମୟରେ ସ୍ୱପ୍ନ ହୁଏତ ପୂରଣ ନ ହେଇପାରେ। କଂଗ୍ରେସ ଯେଉଁଭଳି ଭାବରେ ସିରିୟସ୍ ଅଛି, ଭାଇ ଆମର ପରିବର୍ତ୍ତନ ଦରକାର।
ଦେଖନ୍ତୁ, ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ ହଉଛନ୍ତି ସର୍ବୋପରି ଏବଂ ଜନତା ଯାହାକୁ ନିଷ୍ପତ୍ତି କରିବେ, ଜନତା ଯାହାକୁ ଭୋଟ ଦେବେ, ଜନତା ଯାହାକୁ ପସନ୍ଦ କରିବେ, ତାଙ୍କରି ପସନ୍ଦ ଏବଂ ନା ପସନ୍ଦକୁ ନେଇକି ହିଁ ଏଠି ସରକାର ହବ ଏବଂ କୋଉ ପାର୍ଟି ରହିବ, କୋଉ ପାର୍ଟି ବୁଡିବ, ସେ କଥା ନିଷ୍ପତ୍ତି ହବ। ତେଣୁ ଆଜି ସେ କଥା ଆମେ ନିଜକୁ ସମ୍ଭାଳି, ନିଜର ନେତୃତ୍ୱକୁ ସମ୍ଭାଳି କଂଗ୍ରେସ ଯୋଉଭଳି ଭାବରେ ଆଗାମୀ ଦିନରେ ବଢିବାକୁ ଚାହୁଁଛି, ସେଥିପାଇଁ ଆମର ତାଙ୍କ ପ୍ରତି ଶୁଭକାମନା ଅଛି। କିନ୍ତୁ ସର୍ବୋପରି ଜନତାଙ୍କ ଭାଷା, ଜନତାଙ୍କର ସ୍ୱର, ଜନତାଙ୍କର ଆଶା ଆକାଂକ୍ଷାକୁ ଯଦି ଆମେ ନ ଶୁଣି ପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜନତା ହଉ ବା ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ ବା କଂଗ୍ରେସ ହଉ, ଯିଏ ବି ହୁଅନ୍ତୁ, ସେ କେହି ସେଠି କେହି ଏଠି ତିଷ୍ଠିବେନି।
ଓକେ।
ତେଣୁ ଅଲ୍ଟିମେଟଲି ସର୍ବୋପରେ ହଉଛି ଜନତା
ଓକେ, ପ୍ରସନ୍ନ ମହାନ୍ତି, ଲାଷ୍ଟ
ମୁଁ ଶେଷ କଥା କହିବାକୁ ଚାହୁଁଛି,
ଏବଂ।
ହଁ।
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଦେଖିବେ ଏଇ କିଛି ବର୍ଷ ଭିତରେ କଂଗ୍ରେସ ସକ୍ସେସଫୁଲି ସେ ଇସ୍ୟୁ ଗୁଡ଼ିକୁ ହାତକୁ ନେଇଛି। କିନ୍ତୁ କଂଗ୍ରେସ ବିରୁଦ୍ଧରେ ସବୁଠୁ ବଡ଼ ଅଭିଯୋଗ ଆସୁଛି, ସେ ବିଧାୟକ ଦଳ ହୁଅନ୍ତୁ ବା ପିସିସି ସଭାପତି ହୁଅନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବେଳେବେଳେ ଆସେ ଯେମିତି ସେ ଶାସକ ଦଳ ସହିତ ସାଲିସ କରିଯାଉଛନ୍ତି ବା ପ୍ରସଙ୍ଗଟି ଗୌଣ ହେଇଯାଉଛି।
ଓକେ। ଓକେ, ତ ଦେଖିବା ନୂଆ ନେତୃତ୍ୱ ଆସିଲେ ଯିଏକି ସିଧାସଳଖ ନବୀନ ପଟ୍ଟନାୟକଙ୍କ ସହିତ, ଓକେ, ସାଲିସ ବିହୀନ ରାଜନୀତି ହେବ ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କ ସହିତ କିଏ ଚ୍ୟାଲେଞ୍ଜ ଦେଇପାରିବ ସେ ବାବଦରେ କଂଗ୍ରେସ ହାଇକମାଣ୍ଡ କ'ଣ ଚିନ୍ତା କରୁଛନ୍ତି।
ତେଣୁ ଅନ୍ତତଃ ନୂଆ ନେତୃତ୍ୱ ଏଭଳି ଜଣେ ହେବା ଦରକାର ଯିଏ କେବେ ସାଲିସ ନ କରିବେ ସରକାର ସହିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।